ମୋ ପିଲାମାନଙ୍କୁ ଧରି ମୁଁ କୁଆଡ଼େ ଯିବି? 8 ଦିନ ହେଇଗଲା, ମତେ କିଏ କିଛି ଜଣାଉନାହାନ୍ତି। ମତେ ସାହାଯ୍ୟ କର, ମୋ ସ୍ୱାମୀକି ମତେ ମିଳିବା ଦରକାର।
ନିଖୋଜ ହୋଇଯାଇଛି ସ୍ୱାମୀ, ଛାତି ପିଟି ପିଟି କାନ୍ଦୁଛି ସ୍ତ୍ରୀ। ନିଖୋଜ ହୋଇଯାଇଛି ବାପା, ରାହ ଧରି କାନ୍ଦୁଛନ୍ତି ପିଲାମାନେ। ଆଉ ଏ ବୁଢ଼ୀ ମାଉସୀକୁ ଦେଖିଲେ, କେମିତି ଏଇ ବୟସରେ ପୁଅକୁ ହରେଇ ନିଜର ଆଖିର ଲୁହକୁ ଅଟକେଇ ପାରୁନାହାନ୍ତି। ଆଉ ଏ କୁନି ଛୁଆଟା ସିନା କିଛି ବୁଝିପାରୁନି, ହେଲେ ବାପାର ଫଟୋ ଧରି ପଚାରୁଛି, ବାପା, ତମେ କେବେ ଆସିବ? ଘରର ରୋଜଗାରିଆ ପୁଅ ଆଜି ନିଖୋଜ। ଭୋକ ଉପାସରେ ଏ ଥାନାରୁ ସେ ଥାନା ହେଉଛନ୍ତି ପରିବାର ଲୋକେ, ହେଲେ ପତ୍ତା ମିଳୁନି ବାପୁଜୀ ସ୍ୱାଇଁଙ୍କର। ଦିଗପହଣ୍ଡି ବ୍ଲକ କୋଟିନାଡ଼ା ଗ୍ରାମର ଟ୍ରକ୍ ଡ୍ରାଇଭର ବାପୁଜୀ ସ୍ୱାଇଁ ରହସ୍ୟଜନକ ଭାବେ ନିଖୋଜ ହୋଇଯାଇଛନ୍ତି। ତାଙ୍କର ଗୋଟିଏ ପୁଅ ଓ ଦୁଇଟି ଝିଅ ଥିବାବେଳେ ଗତ 8 ଦିନ ଧରି ତାଙ୍କର ପତ୍ତା ମିଳୁନି। ତାଙ୍କ ସ୍ୱାମୀଙ୍କୁ କୌଣସି କାରଣରୁ ଛତ୍ରପୁର ଅଞ୍ଚଳର ଜଣେ ଟ୍ରକ୍ ମାଲିକ ସୁଚିନ୍ତିତ ଉପାୟରେ ଅପହରଣ କରି ରଖିଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ତ୍ରୀ ପ୍ରଭାସିନୀ ସ୍ୱାଇଁ। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଖୋଜ ଥିବା ଗାଡ଼ି ଚାଳକ ବାପୁଜୀ ଛତ୍ରପୁରର ଜଣେ ଟ୍ରକ୍ ମାଲିକଙ୍କ ପାଖରେ ଡ୍ରାଇଭର ଭାବେ କିଛି ଦିନ ହେଲା କାମ କରୁଥିଲେ। ସ୍ତ୍ରୀଙ୍କ କହିବା ଅନୁସାରେ ଗତ ଜୁନ୍ 25 ତାରିଖରେ ତାଙ୍କ ସ୍ୱାମୀ ଛତ୍ରପୁରରୁ ଟ୍ରକ୍ ନେଇ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିଲେ। ସେଦିନ ରାତି ପ୍ରାୟ 8ଟାରେ ସ୍ତ୍ରୀଙ୍କ ସହ ସ୍ୱାମୀ ଶେଷ ଥର ପାଇଁ ମୋବାଇଲ ଫୋନ୍ରେ କଥା ହେଇଥିଲେ। ପରେ ପ୍ରାୟ ଭୋର 6ଟାରେ ସ୍ତ୍ରୀ ପ୍ରଭାସିନୀ ତାଙ୍କ ସହ କଥା ହେବା ପାଇଁ ଫୋନ୍ କରିବାରୁ ସ୍ୱାମୀଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିବା ଜଣାପଡ଼ିଛି। ଉକ୍ତ ଟ୍ରକ୍ଟି ଗୋଳନ୍ଥରା ଥାନା ନିକଟ ଏକ ପେଟ୍ରୋଲ ପମ୍ପ ସମ୍ମୁଖରେ ଥିବା ଜଣାପଡ଼ିଥିଲା। ଟ୍ରକ୍ରେ ଚାବି ଲାଗିଥିବା ବେଳେ ସେଠାରେ ତାଙ୍କର ଚପଲ ପଡ଼ି ରହିଥିଲା। ଖବର ପାଇ ସ୍ତ୍ରୀ ପ୍ରଭାସିନୀ ଗୋଳନ୍ଥରା ଥାନାକୁ ଯାଇ ଏତଲା ଦେଇଥିଲେ। ସେଠାକାର ପୋଲିସ ଏତଲା ଗ୍ରହଣ କରିନଥିଲେ। ତାଙ୍କୁ ଛତ୍ରପୁର ଥାନାକୁ ଯାଇ ଏତଲା ଦେବାକୁ ପରାମର୍ଶ ଦେଇ ଫେରାଇ ଦେଇଥିଲେ। ଶେଷରେ ସେ ଛତ୍ରପୁର ଥାନାକୁ ଯାଇଥିଲେ। ଜଣେ ପୋଲିସ ଅଧିକାରୀ ସମୁଦାୟ ଘଟଣା ତାଙ୍କଠାରୁ ଶୁଣିବା ପରେ ଦିଗପହଣ୍ଡି ଥାନାକୁ ଯାଇ ସେଠାରେ ରିପୋର୍ଟ ଦେବାକୁ କହିଥିଲେ। ସେ ନିରୁପାୟ ହୋଇ ଦିଗପହଣ୍ଡି ଥାନାରେ ପହଞ୍ଚି ଏତଲା ଦେବାରୁ, ଯେହେତୁ ତୁମ ସ୍ୱାମୀ ଛତ୍ରପୁର ଟ୍ରକ୍ ନେଇ ଆନ୍ଧ୍ର ଯାଉଥିଲେ, ତେଣୁ ଛତ୍ରପୁର ପୋଲିସ ହିଁ ଏହାର ତଦନ୍ତ କରିବ କହି ଜଣେ ପୋଲିସ କର୍ମଚାରୀ ତାଙ୍କୁ ଫେରାଇ ଦେଇଥିଲେ। ବାପୁଜୀ ଘରୁ ଯିବାର 8 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଏହାକୁ ନେଇ ବାପୁଜୀଙ୍କ ସ୍ତ୍ରୀ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଟ୍ରକ୍ ମାଲିକ ଏବଂ ତାଙ୍କର ଜଣେ ପୁରୁଣା ଡ୍ରାଇଭର ବାବୁଲା ମିଶି ବାପୁଜୀଙ୍କୁ ଅପହରଣ କରି ରଖିଛନ୍ତି। ସ୍ୱାମୀଙ୍କ ସନ୍ଧାନ ପାଇଁ ସେ ଛତ୍ରପୁର ଥାନାକୁ ଯାଇ ଏତଲା ଦେଇଥିବା କହିଛନ୍ତି। ସେ ଗୋଟିଏ ଥାନାରୁ ଅନ୍ୟ ତିନି ଥାନାକୁ ଭୋକ ଉପାସରେ ଘୁରି ବୁଲୁଛନ୍ତି ସତ, ହେଲେ ତଥାପି ବାପୁଜୀଙ୍କ ସନ୍ଧାନ ମିଳିପାରିନାହିଁ।
ମୋ ନାଁ ପ୍ରଭାସିନୀ ସ୍ୱାଇଁ। ମୁଁ କୋଟିନଡ଼ାରେ ବାହା ହେଇଛି। ମୋ ସ୍ୱାମୀଙ୍କ ନାମ ବାପୁଜୀ ସ୍ୱାଇଁ। ମୋ ସ୍ୱାମୀ ଛତ୍ରପୁର ମାଲିକର ଗାଡ଼ି ଚଲାଉଥିଲେ। 25 ତାରିଖ ଦିନ ବାହାରିଲେ ଟ୍ରକ୍ ଧରି। ସେ ଟ୍ରକ୍ରେ 2 ଜଣ ବସିଥିଲେ। ମୋ ସ୍ୱାମୀ 8ଟା ବେଳକୁ ମୋତେ ଫୋନ୍ କଲେ। ମୁଁ ପଚାରିଲି, କ'ଣ ଗହଳ ତ ଶୁଭୁଛି? ନା, ମାଲିକର ପୁରୁଣା ଡ୍ରାଇଭର ମୋ ପାଖରେ ବସିଛି। ତାପରେ ଆଉ ଥରେ ମୁଁ ପଚାରିଲି, କିଏ? ନା, ବାବୁଲା ବୋଲି ମୋତେ କହିଲେ। ଗହଳ କାହିଁ ଶୁଭୁଛି ବୋଇଲୁ ମୋତେ ଆଉ କିଛି କହିଲେନି। ବୋଇଲେ ରଖ, ମୁଁ ଯାଉଛି ବୋଲିକିରି କହିଲେ। ତାପର ଦିନ ମୁଁ ଆଉ ଫୋନ୍ କଲି, ତାପରେ ସୁଇଚ୍ ଅଫ୍ ଆୟା କହିଲା। 10ଟା ଯାଇ ମୁଁ ଫୋନ୍ କଲ୍ କରୁଛି ଆଜ୍ଞା, କିନ୍ତୁ ସୁଇଚ୍ ଅଫ୍ ଆୟା କହିଲା। ଯେତେବେଳେ ସାହୁକାର ମୋତେ ଫୋନ୍ କରି କହିଲା, ଆଉ ଗୋଳନ୍ଥା ଥାନା ଆଗରେ ପେଟ୍ରୋଲ ପମ୍ପ ଆଗରେ ଗାଡ଼ି ଅଛି, ଆଉ ତମ ସ୍ୱାମୀ ନାହିଁ, ଆଉ ଚାବି ଲାଗିଛି, ଚପଲ ଅଛି, ଡୋର୍ ଖୋଲା ଅଛି, ମୋର ମାଲ ନାହିଁ, ତମ ସ୍ୱାମୀ କୁଆଡ଼େ ପଳେଇଛନ୍ତି ବୋଲି ମୋତେ କହିଲା। ମୁଁ କହିଲି, ମୋ ସ୍ୱାମୀ କୁଆଡ଼େ ଯାଇଛନ୍ତି? ନା, ମୁଁ ଜାଣିନି କୁଆଡ଼େ ଯାଇଛନ୍ତି, ମାଲ ମୋର ଧରିକିରି ପଳେଇଥିବେ। ମୁଁ କହିଲି, ନା, ମୋ ସ୍ୱାମୀ ମୋତେ ଦରକାର। ଯେତେ ତମର ମାଲ ଚୋରି କଲେ, ଯାହା କଲେ ହେଲେ ମୋ ସ୍ୱାମୀ ମୋତେ ଆଣିଦବ। ଗାଡ଼ି ନବନି ବେଲୁରୁ ଗାଡ଼ି ଧରିକିରି ପଳେଇଲେ, ମୋ କଥା ଶୁଣିଲେନି। ତାପରେ ମୁଁ କହିଲି, ତମେ ଏଫଆଇଆର୍ ଦବ ନା ମୁଁ ଦେବି ବୋଲି ପଚାରିଲି। ପଚାରିଲି ବୋଲି ବି ଶୁଣିଲେନି। ମୁଁ 11ଟା ରାତି ଗଲି, ଆଙ୍କସପୁର ଥାନାକୁ ଗଲି, ପିଲା ଛୁଆ ଧରିକିରି ତିନିଟା ଯାଉ। ଏ ସେ ଏ ଅଫିସ ଏଇଠି ବି ହେଲେ ଥାନାରେ ମନା କଲେ, କହିଲେ ଆମେ ରଖିବୁନୁ, ଛତ୍ରପୁରରେ ଇଏ ହେଇଛି, ଛତ୍ରପୁର ଯାଅ। ମୁଁ ଛତ୍ରପୁର ବି ଗଲି। ଛତ୍ରପୁରରେ ସେ ସାହୁକାର ଯାହା ଲେଖିଲା ମୁଁ ତାହିଁରେ ସିଗ୍ନେଚର୍ ଦେଲି। ମୁଁ ଜାଣିନି କିଛି, କିନ୍ତୁ ସିଗ୍ନେଚର୍ ଦେଲି। ତାପରେ ଗୋଳନ୍ଥା ଗଲି। ଗୋଳନ୍ଥାରେ ହେଲେ ବି କହିଲୁରୁ ତାଙ୍କେ ହେଲେ କହିଲେ ଛତ୍ରପୁର ଯାଅ। ଛତ୍ରପୁରରୁ ମୁଁ ଆଉ ଥରେ ଦିଗପହଣ୍ଡି ଗଲି ଥାନାକୁ। ଦିଗପହଣ୍ଡିରୁ ମୋତେ ଘୋଡ଼ିଲେ ଛତ୍ରପୁର। ଛତ୍ରପୁର ହେଲେ ସାର୍ଙ୍କୁ ମୁଁ ପଚାରିଲି। ସାର୍ କହିଲେ ଯେ ତମେ ବଡ଼ ସାର୍ଙ୍କୁ ଦେଲେ କଥା ହୁଅ। ବଡ଼ ସାର୍ ମାତ୍ର ମୋତେ କହିଲେ ଏତିକି, କୁନି କୁନି ଛୁଆମାନଙ୍କୁ ଧରିକି କୁଆଡ଼େ ଯିବ, ଆଉ ଆମେ ସେ କଥା ବୁଝିବୁ।
ଏନି ବୋଲି କହିଲେ। ମୁଁ ଆସିଲି, ମୋର କିଏ ବି ବୁଝୁନାହାନ୍ତି। ମୋ ସ୍ୱାମୀ ମୋତେ ଦରକାର।
ଘରେ କେତେ ଜଣ ପ୍ରାଣୀ?
ମୋର 2ଟା ଝିଅ, ଗୋଟିଏ ପୁଅ 4 ବର୍ଷର। ମୋ ଶାଶୁ ରୋଗିଲା ଶାଶୁଡ଼ି ଅଛନ୍ତି। 8 ଦିନ ହେଲା ଆଜିକି ମୋତେ କିଛି କିଛି ବି ଖୋଜ ଖବର ଦଉନାହାନ୍ତି। ଆଉ ମୋତେ ଆପଣମାନେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକି ମୋତେ ମିଳିବା ଦରକାର।
କେତେ ବର୍ଷ ହେଲା ଆମେ କାମ କରୁଲେ?
1.5 ବର୍ଷ ହେଲା କାମ କରୁଥିଲେ। ମୋର ପୁରା ସନ୍ଦେହ ଅଛି, ସାହୁକାର ଏକା ରଖିଛି, ସାହୁକାର ଆଉ ସେ ଡ୍ରାଇଭର, ପୁରୁଣା ଡ୍ରାଇଭର। ମୁଁ ସେୟାରୁ ଏଇ କହୁଛି, ସାହୁକାର ରଖିଛି ଆଉ ଡ୍ରାଇଭର ରଖିଛି, ତାଙ୍କ ମତେ ସନ୍ଦେହ ପୁରା।
ମାସ ମାସ ପଇସା ପତ୍ର ଦେବା?
ହଁ, ଦେବାର ଟିକେ ଲେଟ୍ କରିକିରି ଦେବେ, ଗୁ ଗୁ ହେଇରି ଝଗଡ଼ା ଟିକେ ହେଇରି ମୁଁ ଦେଉନ ଦଉନ ବୋଇଲେ ଦେଉଥାନ୍ତି। କିନ୍ତୁ ମୋର ସନ୍ଦେହ ପୁରା, ତାଙ୍କ ପାଖକୁ କଲ୍ ଆସୁଛି। ମୋତେ ଫୋନ୍ କରି କହିଲେ ଯେ ଆଉ ମୁଁ ଡ୍ରାଇଭର ଥିଲେ କଥା ହେଲି, ତମ ସ୍ୱାମୀ ଥିଲେ କଥା ହେଲି। ମୁଁ କହିଲି ମୋତେ କେମିତି ଆସୁନି, ମୋତେ କାହିଁ କଲ୍ କର? ନା ନାଇଁ, ମୁଁ ଜଣ ଥିଲେ କଥା ହେଲି ବୋଲିକିରି ମୋତେ କହିଲେ। ବାବୁଲା ଡ୍ରାଇଭର ପାଖକୁ କଲ୍ ଆସୁଛି, ତାଙ୍କ ପାଖକୁ କଲ୍ ଆସୁଛି, ହେଲେ ମୋ ପାଖକୁ କେମିତି କଲ୍ ଆସୁନି? ମୋ ସ୍ୱାମୀକି ମୋତେ କୋଉଠୁ ହେଲେ ଆଣିକିରି ଦିଅ। ମୋ ପିଲାମାନଙ୍କୁ ଧରି ମୁଁ କୁଆଡ଼େ ଯିବି? 8 ଦିନ ହେଇଗଲା, ମୋତେ କିଏ କିଛି ଜଣଉନାହାନ୍ତି। ମୋତେ ସାହାଯ୍ୟ କର, ମୋ ସ୍ୱାମୀକି ମୋତେ ମିଳିବା ଦରକାର।
ମୋ ପୁଅକୁ ଆଜ୍ଞା ଆଣିକିରି ଦିଅ। ମୁଁ ଆମେ ପାଞ୍ଚ ପ୍ରାଣୀ କୁଟୁମ୍ବ, ଆମେ ଭୋକ ଶୋଷରେ 8 ଦିନ ହେଲା ଅନ୍ନ ପାଣି ପିତା କରି ବୁଲୁଛୁ। ମୁଁ କାଣି ଅନ୍ଧୁଣୀ ମାତା ବଇଛି ଏଇଠି। ମୋ ପୁଅର ଦର୍ଶନ ଆମେ କିଛି ପାଉନାହୁଁ ଆକା, ଖବର କିଛି ବୁଝୁନୁ ଆକା, ଆମର କିଏ ସାହାଯ୍ୟ ନେଉନାହାନ୍ତି। ମୋ ବୋଉ ତିନି ତିନିଟା ପିଲା ଧରିକିରି ସବୁ କେସ୍ ବୁଲିଲା, ହେଲେ କିଏ ସାହାଯ୍ୟ ଦେଉନାହାନ୍ତି, କିଏ କିଛି କହୁନାହାନ୍ତି। ଆମେ ଏ ପରିବାର କେମିତି ଚଳିବୁ? ଆମେ କୁଆଡ଼େ ଯିବୁ? ପୁଅଟା ଆଗ ମୋତେ ଦରକାର ଆଜ୍ଞା।
କେତେ ବର୍ଷ ଗାଡ଼ି ଚଲାଉଥିଲା ପୁଅ?
ମୋ ପୁଅ 17 ବର୍ଷରୁ ଗାଡ଼ି ଚଳାଉଥିଲା, ଏବେ 40 ବର୍ଷ ହେଇଗଲାଣି ଆଜ୍ଞା। କେମିତି ଚଳିବୁ ଆମେ? କୁଆଡ଼େ ଯିବେ ମୋ ପିଲାମାନେ? ମୋତେ ଏତିକି ଆଜ୍ଞା ସାହାଯ୍ୟ କର, ମୋ ପିଲାକୁ ଆଣି ପାଖରେ ଭେଟେଇ ଦିଅ। ମୁଁ କି ବୁଦ୍ଧି କରିବି, କୁଆଡ଼େ ଯିବି? ମୋତେ ଉପାୟ ଶୂନ୍ୟ ହେଇଗଲାଣି, ମୁଁ ମରଣ ଶେଷ ମୋର ହେଲାଣି ଆଜ୍ଞା, ମୁଁ କିଛି କହିପାରିବାର ନାହିଁ।
ପୋଲିସ ମାନଙ୍କୁ କଣ ଅନୁରୋଧ କରିବେ? ପୋଲିସ ମାନଙ୍କୁ କଣ କହିବେ?
ମୁଁ ଆଜ୍ଞା ଭେଟିନି, ମୁଁ ଯାଇନି, ବୋଉ ଆଗା ଯାଇଛି। ସେମାନଙ୍କୁ ଧରି ଆଜ୍ଞା ମୋ ପୁଅକୁ ଖୋଜିକି ଆଣି କରିକିରି ଦିଅ। ଆଉ ମୁଁ କିଛି ଜାଣୁନି ବାୟାଣୀ ହେଇକିରି, ଆଉ ମୋର ସାହସ ବଳ କିଛି ନାହିଁ। ମୁଁ ରୋଗ ବ୍ୟାଧିରେ ଆଖି ଅନ୍ଧୁଣି, କାନ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.